ଆଗାମୀ ବର୍ଷ ଆରମ୍ଭ ହେବାକୁ ଯାଉଥିବା କ୍ରିକେଟ ଦକ୍ଷିଣ ଆଫ୍ରିକା ଟି-20 ଲିଗ୍ରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଛଅ ଫ୍ରାଞ୍ଚାଇଜ୍ ମାଲିକ ଦଳ କିଣିଛନ୍ତି। ଅଡିଟ୍ ଆଣ୍ଡ କନସଲଟାନ୍ସି ଫାର୍ମ ଡେଲଏଟ୍ ଦ୍ୱାରା କରାଯାଇଥିବା ପ୍ରକ୍ରିୟା ମାଧ୍ୟମରେ ଆଇପିଏଲ୍ ଫ୍ରାଞ୍ଚାଇଜ୍ ମାଲିକମାନେ ଦଳ କିଣିଥିବା ଜଣାପଡ଼ିଛି। ଏହି ତାଲିକାରେ ମୁମ୍ବାଇ Indians, Chennai super Kings, Delhi Capitals, Lucknow super Giants, Sunrisers Hyderabad, Rajasthan royal ରହିଛନ୍ତି। ପାଞ୍ଚଥର ଚାମ୍ପିୟନ ମୁମ୍ବାଇ କେପ୍ ଟାଉନକୁ କିଣିଥିବା ବେଳେ ଜୋହାନ୍ସବର୍ଗକୁ ହାତେଇଛି ଚାରିଥର ଚାମ୍ପିୟନ ଚେନ୍ନାଇ। ପ୍ରିଟୋରିଆକୁ ଦିଲ୍ଲୀ, ଡର୍ବାନକୁ ଲକ୍ଷ୍ନୌ, ପୋର୍ଟ ଏଲିଜାବେଥକୁ ହାଇଦ୍ରାବାଦ, ପାର୍ଲ ଫ୍ରାଞ୍ଚାଇଜ୍କୁ ରାଜସ୍ଥାନ କିଣିଛି। ପୂର୍ବତନ ଦକ୍ଷିଣ ଆଫ୍ରିକା ଅଧିନାୟକ ଗ୍ରେମ୍ ସ୍ମିଥଙ୍କୁ ଲିଗ୍ର କମିଶନର ନିଯୁକ୍ତି କରାଯାଇଛି। କୌଣସି ପୂର୍ବତନ କ୍ରିକେଟର ଟି-20 ଲିଗ୍ର ମୁଖ୍ୟ ହେବାର ଏହା ପ୍ରଥମ ଘଟଣା। ସିଏସ୍ଏ ଦ୍ୱାରା ଆରମ୍ଭ ହେବାକୁ ଯାଉଥିବା ଏହି ଲିଗ୍ର କଳ୍ପନା କରିଥିଲେ ଆଇପିଏଲ୍ର ପୂର୍ବତନ ସିଇଓ ସୁନ୍ଦର ରମଣ। ଉଲ୍ଲେଖଯୋଗ୍ୟ, ଏହି ଲିଗ୍ ଆୟୋଜନ ପାଇଁ ନିକଟରେ କ୍ରିକେଟ ଦକ୍ଷିଣ ଆଫ୍ରିକା ଜାନୁଆରୀରେ ଅଷ୍ଟ୍ରେଲିଆରେ ହେବାକୁ ଥିବା ସିରିଜକୁ ବାତିଲ କରିଦେଇଛି। Bureau report, Utkal bulletin.